ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେମିତିକା କି ଆମେ ତାମିଲନାଡ଼ୁର ମହାବଳୀପୁରମ୍ ଯାଇଥିଲେ, ମୁଁ କହିଥିଲି ପାର୍ଟ ପାର୍ଟ କରି ଆପଣମାନଙ୍କୁ ତାର ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଏଇଟା ତାମିଲନାଡ଼ୁର ମାମଲାପୁରମ୍। ଏଇଠି ସବୁ ପ୍ରକାର ପଥରର ମୂର୍ତ୍ତି ତିଆରି ହେଇଛି। ଦେଖିପାରୁଥିବେ, ପଥର କାଟିକି ସେମାନେ ସବୁ ବିଭିନ୍ନ ପ୍ରକାର ଡିଜାଇନରେ ମୂର୍ତ୍ତି ତିଆରି କରିଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ। ଯେଉଁ ମୂର୍ତ୍ତି ବି ଦେଖିବେ, ଆପଣମାନେ ଏଇଠି ପାଇଯାଇପାରିବେ। ଏଠି ଲେଖାଯାଇଛି ସନ୍ ଆର୍ଟସ। ଏକଦମ ସେଇମାନେ ଏଇଠି ଡାଇରେକ୍ଟ ତିଆରି କରୁଛନ୍ତି ପଥରରେ ମୂର୍ତ୍ତି କାଟିକି। ଏଇ ଗୋଟେ ଗୋଟେ ପଥର ମୂର୍ତ୍ତି 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ ଏମିତି ଅଛି। ଆମେ ସେଠି ବୁଝୁଥିଲୁ। ଆଉ ବଡ଼ ବଡ଼ ମୂର୍ତ୍ତି, ଯେତେ ବଡ଼ ବଡ଼ ଦେଖିବ ସେତେ ଅଧିକ ରେଟ୍। ଏଇଟା ପୁରା ଅରିଜିନାଲ୍ ପଥରରେ ପୁରା ତିଆରି ହେଇଛି ମୂର୍ତ୍ତି ଗୁଡ଼ିକ ବିଭିନ୍ନ ଡିଜାଇନରେ। ଆମେ ତ ଦେଖିଲୁ, ଏତେ ଆଖି ଲାଖିଗଲା। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରିବେ ନିଶ୍ଚିତ ମୁଁ ଭାବୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି।
ପଥରକୁ ସବୁ କାଟିକି ସେମାନେ ମୂର୍ତ୍ତି ତିଆରି କରିଛନ୍ତି। ଏ ନବା କି? କେତେ ଟଙ୍କା? ଏ ରୁହ ଟିକେ। ଏଇଟା ପଥରରେ କେତେ ସୁନ୍ଦର ଭାବେ ମୂର୍ତ୍ତି ତିଆରି ହେଇଛି। ସବୁ ମୂର୍ତ୍ତି ଆପଣମାନେ ଦେଖିଲେ, କେତେ ବଢିଆ ସେ ଫିନିସିଂ କାମ ହେଇଛି। ଏଇଟା ତାମିଲନାଡୁର କର୍ପୂରମ। ଏ ହନୁମାନଙ୍କ ମୂର୍ତ୍ତି କେମିତି ଶୋଇକି ରହିଛି। କେତେ ବଡ଼ ହନୁମାନଙ୍କ ମୂର୍ତ୍ତି। ଏଇ ପଥରରୁ ହିଁ କାଟିକି କରୁଛନ୍ତି। ବହୁତ ବଡ଼ ବଡ଼ ପଥର ପୁରା। ଦେଖନ୍ତୁ, ସାପ ଭିତରେ କେମିତି ମହାଦେବ ଅଛନ୍ତି। ଏସବୁ ପଥରରେ ତିଆରି ହେଇଛି।
ଏବେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।